ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ କରୋନାର କରାଳ ରୂପକୁ ଆଖି ଆଗରେ ରଖି ଶେରଗଡ଼ ଜନସାଧାରଣଙ୍କ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହାନୀୟ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେଙ୍କର କର କମଳରେ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲଠାରେ ନୂଆ କରି 20 ଶଯ୍ୟା ବିଶିଷ୍ଟ କୋଭିଡ କେନ୍ଦ୍ର ଆରମ୍ଭ ହେଲା। ଏଠାରେ ସମସ୍ତ ପ୍ରକାର ଔଷଧୀୟ, ଅକ୍ସିଜେନ, ଆବଶ୍ୟକୀୟ କର୍ମଚାରୀ ଅଛନ୍ତି। କୌଣସି ଲକ୍ଷଣ ଦେଖାଗଲେ ଭୟଭୀତ ନ ହୋଇ ଶେରଗଡ଼ ବିଡିଓ, ତହସିଲଦାର ଏବଂ ବ୍ଲକ ଯୁବ ସଭାପତି ପିଣ୍ଟୁ ପଟ୍ଟନାୟକଙ୍କ ନମ୍ବରରେ ଯୋଗାଯୋଗ କରନ୍ତୁ: 8763069379, 9861140619, 9437659452। ଗଞ୍ଜାମ ଜିଲ୍ଲାରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।